Hello everyone, good morning, welcome back to my channel. ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମମାନେ ସମସ୍ତେ, ମୋ ଶ୍ୱଶୁର ଘର ଲୋକ ସମସ୍ତେ ଆମମାନେ ବାହାରି ପଡ଼ିଛୁ। ଶାଶୁ, ମୁଁ, ସନୁ, ପରି, ଇଏ ସମସ୍ତେ ଆମମାନେ ସକାଳୁ ସକାଳୁ ଆଜି ରେଡ଼ି ହେଇଯାଇଛୁ, କାହିଁକିନା ଆମମାନେ ଆଜି ଗୋଟେ ଜାଗାକୁ ବାହାରିଛୁ। ଆଉ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଯେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆଉ ଏଠି ପରି ପୁରା ଛାନିଆ ହେଇଗଲାଣି, କାହିଁକିନା ଆମମାନେ ସମସ୍ତେ ବାହାରି ସାରିଲୁଣି। ଆଉ ସିଏ ଭାବୁଛି ଆମମାନେ ତାକୁ ନେବା କି ନ ନେବା, ସେଇ ପାଇଁ ସେ ପୁରା ଛାନିଆ ହେଇକି ଖାଲି ଏପଟ ସେପଟ ହେଉଛି, କାହିଁକିନା ସେ କହୁଛି ମୋତେ ଆଉ ଛାଡ଼ି କୁଆଡ଼େ ପଳେଇବେନି ତ। ଆମମାନେ ତାକୁ ବି ନେଇକି ଯାଉଥିଲୁ। ଆଉ ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ଆମମାନେ ଏଠି ତାଲା ପକେଇକି ସମସ୍ତେ ବାହାରି ପଡ଼ିଲୁ। ଏତେ ଜୋର ଆଜି ସକାଳେ ବର୍ଷା ହେଉଥିଲା, ତ ଆମମାନଙ୍କୁ ତ ଯିବା ପାଇଁ ହିଁ ପଡ଼ିବ। ତ ଆମମାନେ ଏଠି ବାହାରିଲୁ। ଏଇ ରାସ୍ତାଟା ଦେଖି ଆକ୍ଚୁଆଲି ମୁଁ ତ ସବୁବେଳେ ଯିବା ଆସିବା କରେ, ତ ଆପଣମାନେ ଗେସ୍ କରିକି ଜାଣନ୍ତୁ ମୁଁ କୁଆଡ଼େ ଯାଉଛି। ଆପଣମାନଙ୍କୁ ବି କ୍ଲିଅର୍ ଦେଖାଉନଥିବ ରାସ୍ତାଟା, ତ ଗେସ୍ ବି କେମିତି କରିବେ? ଓକେ, ଆଉ ଟିକେ ସମୟ ୱେଟ୍ କରିନିଅନ୍ତୁ, ମୁଁ ପହଞ୍ଚିଗଲେ ହିଁ କହିଦେବି କୁଆଡ଼େ ଯାଉଛି। ଆଉ ସେଇ ଭିତରେ, ମୁଁ ପହଞ୍ଚିବା ଭିତରେ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ଆଉ ରିଲେଟିଭ୍ସ ମାନଙ୍କ ଭିତରେ ଯାହା ଯାହା ଚିହ୍ନା ଅଛି, ଟିକେ ସମୟ ବାହାର କରିକି ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ମୁଁ ଦେଖନ୍ତୁ ଯାହା ପାଇଁ ଯାଉଛି, ତାଙ୍କ ପାଇଁ ଚକୋଲେଟ୍ ନେଇକି ଯାଉଛି ମୁଁ।
ପୁରା ବ୍ୟାନର ଫ୍ୟାନର ଲାଗିଗଲାଣି।
ଆଉ ଆମେ ଫାଇନାଲି ଏଇଠି ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ଆଜି ମୋର ମାମୁଁ ଶ୍ୱଶୁରଙ୍କ ଘରକୁ ଆସିଛି, ସାନ ମାମୁଁ ଶ୍ୱଶୁରଙ୍କ ଘରକୁ ଆଜି ଫାଷ୍ଟ ଥର ଆସିଛି, ପ୍ରଥମ ଥର ପାଇଁ ମାମୁଁଙ୍କ ଘରକୁ ଆସିଛି। ତ ଇଏ ହେଉଛନ୍ତି ମୋ ସାନ ମାଇଁ, ଆଉ ତାଙ୍କର ଝିଅଙ୍କର ଆଜି ବାର୍ଥଡେ, ତ ସେଇ ପାଇଁ ଆମେ ଫାଷ୍ଟ ଆଜି ମୁଁ ତାଙ୍କ ଘରକୁ ଗଲି। ଆଗରୁ ଟଗର ଫୁଲ ଗଛଟା ବଢ଼ିଆ ହେଇଛି, କିନ୍ତୁ ସୁନ୍ଦର ଆଉ ବଢ଼ିଆ ଲାଗୁଛି। ଆଉ ଇଏ ହେଉଛନ୍ତି ଲୁସି, ଯାହାଙ୍କର ବାର୍ଥଡେ, ଯାହା ପାଇଁ ଆମେ ଆସିଛେ। ଖାଲି ଇଏ ଅଛି। ଏଇ ମିଠା ମାଇ, ମାଇ, ଏଇଠି ମିଠା ଅଛି। ଲୁସି।
ଆସିଗଲା, ଆସିଗଲା। ଉଠ, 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 ଫଟୋ।
ଓହୋ, ସେଠି ଗୋଟେ, ଓ ଏଠି ଗୋଟେ, ସେଠି ଗୋଟେ। ଏଇଟା କିସଟା? ହଁ।
ରାକ୍ଷୀ ବେଳେ କେମିତି ଆସିଥିଲ?
ତାପରେ ଆମେ ମାନେ ଏଠି ପହଞ୍ଚିଗଲୁ। ଏଠି ଆମେ ଟିକେ ଗପସପ ହେଉଛୁ। ଆଉ ଏଠି ମୋ ଶାଶୁ ମା ମୋତେ ଦେଖାଉଛନ୍ତି, ଆକ୍ଚୁଆଲି ଅଜା ଏକ୍ସପାୟାର କରିଯାଇଛନ୍ତି, ତାଙ୍କର ସବୁ ଜିନିଷ କେମିତି କ'ଣ ସବୁ ଦେଖାଉଛନ୍ତି। ଇଏ ମୋ ସାନ ମାମୁଁ। କେତେ ସୁନ୍ଦର ସୁନ୍ଦର ଏ ବେଡ଼ସିଟ୍ଟା ହେଇଥିଲା, ପୁରା ପୁରା ପ୍ୟାକ୍, କମଳ, ଗଦି ସବୁ ପ୍ୟାକ୍ ତାଙ୍କର। ସେଇଟା ପୁରା ବଢ଼ିଆ ହେଇଥିଲା।
ବଢିଆ ହେଇଛି।
ଆଉ ଆମେମାନେ ଆସିଲା ପରେ ମାଇଁ ଆମକୁ ଖାଇବା ପାଇଁ ଦେଲେ। ଏଇସବୁ ଦେଖନ୍ତୁ, ଆମର ଆଜି ବ୍ରେକଫାଷ୍ଟ ଏଇଟା ହିଁ ଥିଲା। ଏଇଟା, ଓ ଏଇଟା ଅଜାଙ୍କ
ଏଇଠି ଶାଶୁ ମୋତେ କହୁଛନ୍ତି।
ହଁ, ତାଙ୍କର ଷ୍ଟେରିଓ, ତାଙ୍କର ଗୋଦରେଜ।
ଓ, ଏଇଟା ନା?
ତାଙ୍କର ତଳେ ରହୁଥିଲେ ତ। ଡ୍ରେସିଂ ଟେବୁଲଟା
ଏଇଟା ବାଜୁଛି ଏବେ ବି?
ବାଜୁଥିବ, ମୁଁ ଆଉ ଜାଣିନି। ତାଙ୍କର ଆଲଣା, ଲୁଗାପଟା ରୁହେ। ଏଟା ତାଙ୍କର ଗୋଦରେଜ, ଏଟା ତାଙ୍କର ଥାକ ମା।
ଏଇଟା ବି କିଏ ରହୁଛନ୍ତି?
ଏଇନା ଲୁସି ଶୋଉଥିବ।
ନା, ଯୋଉଟା ଖାଇବୁନି ନା, କାଢିଦେ ଆଗୁଆ। ଏଇଟା ଏଇଟା ମୁଁ ସେଟା କାଢି ଦେଇଥିଲି।
ବୋଉ, ଏଇଠି ଖାଇବା ପଳେଇ।
ନା, ଗୋଟେ ହେଇଯିବ, ଗୋଟେ ହେଇଯିବ। ନମ୍ବର କାଢ଼ିକି।
ପାଟି।
ଏଠି ଆମେମାନେ ଖାଇ ଖୁଆ ସାରିଲା ପରେ ଲୁସି ପାଇଁ ଡ୍ରେସ୍ କିଣିବା ପାଇଁ ଗଲେ।
କେଠି ଯିବା ଲୁସି?
ତାଙ୍କ ଯାହା ବି ହଉ ତାଙ୍କ ଜନ୍ମଦିନ, ତ ତାଙ୍କୁ ଡ୍ରେସ୍ କିଣିବା ପାଇଁ ଆମେମାନେ ପୁଣି ସେଇଠି ବାରିପଦାରେ ହିଁ ବାହାରିଲୁ। ଏଇଟା ଆକ୍ଚୁଆଲି ମୁଁ ବାରିପଦା ହିଁ ଆସେ, ତ ମୁଁ ବାରିପଦା ବୋଲି ମେନସନ୍ କରିନଥିଲି। ସୋ ଏଇଟା ଆମେ ବାରିପଦାରେ ଏବେ ମାର୍କେଟ ଯାଉଛେ ତାଙ୍କର ଡ୍ରେସ୍ କିଣିବା ପାଇଁ। ପ୍ଲାଜା।
ଗାଡ଼ି ସେଠି ରଖିବୁ ତ?
ଚલો। ସେ ଲୋଗୋଟା ବଢ଼ିଆ ହେଇଛି।
ହ୍ୟାଲୋ।
କ'ଣ ନେଇଛି?
ପ୍ଲାଜାରୁ କିଣିକି ନବ ତା ପାଇଁ।
ଜେଣ୍ଟସ୍ ସେକ୍ସନ ଦେଖିନାହାନ୍ତି, ଜେଣ୍ଟସ୍ ସେକ୍ସନ।
ଏଠି ତାଙ୍କର ସିଏ ବାଛି ବୁଛାକି ଡ୍ରେସ୍ କିଣା ସରିଗଲା ଆମର। ଏବେ ଆମେମାନେ ବାହାରିଲୁ ଘରକୁ। ଆକ୍ଚୁଆଲି ଟିକେ କିଛି ଖାଇବା ପାଇଁ ଆମେ ବାହାରିଲୁ, ତ ସେତେବେଳେ ଦ୍ୱିପହର ହେଇଗଲାଣି, ତ ଆମେମାନେ ଘରେ ହିଁ ଖାଇଥାନ୍ତୁ। ତେବେ ଆମେମାନେ ଖାଲି ଲସି ପିଇକି ହିଁ ଏଠି ପଳେଇଲୁ। ଏଠି ଲସି ଖାଲି ପିଇଲୁ, କାରଣ ବହୁତ ଖରା ହେଇଥିଲା, ଶୋଷ ବି ଲାଗୁଥିଲା, ତ ଲସି ପିଇଦେଲୁ ଖାଲି।
ବସଷ୍ଟାଣ୍ଡ ପାଖରେ ଯୋଉ ଗୋଟେ ବ୍ୟାଗ୍ ଦୋକାନ ପଶିଲା ବେଳେ ସେଇଟା ଆଗରୁ ଥିଲା, ସବୁ ବର୍ଷ ସାରା ଚାଲିଥାଏ।
ପ୍ଲେନ୍ ଲସି ହେଲାଣି କି? ପ୍ଲାଷ୍ଟିକ୍ର ଅଛି କି? ଏଇଟା ପ୍ଲାଷ୍ଟିକ୍ର ଅଛି କି? ଦିଅ ନା।
ଆଇସ୍କ୍ରିମ୍ ଅଛି ଗୋଟେ, ରାବୁଡ଼ି ଗୋଟେ।
ଆଇସ୍କ୍ରିମ୍ ଗୋଟେ, ପ୍ଲେନ୍ ଗୋଟେ କହୁଥିଲା। ହଉ ଛାଡ଼, ଦେଇ ଦେଇଛ, ଦେଇ ଦେଇଛ।
ନିଅ, ଥରେ ଟେଷ୍ଟ କର।
ଫଟୋ ଉଠିଯାଉଛି।
ମୋର କାହିଁ କଭର କରିଦେଇଛି?
ମୁଣ୍ଡ ଫାଟି, ତା ମୁଣ୍ଡ ଫାଟିକି ରକ୍ତ ବୋହୁଛି।
କରିବନି, କିଛି କରିବନି।
ଆମର ଯେଉଁ ପରୀ ଆସିଛି, ତାକୁ ଦେଖିକି କେତେ ଡରୁ ବି ଛନ୍ତି ସେଇ ଯେ ସେ ଡରୁଛନ୍ତି ବି, ଆଉ ତାପରେ ବି ତାକୁ ଦେଖିକି ସମସ୍ତେ ଫଟୋ ମଟୋ ଉଠାଉଛନ୍ତି ଏଠି।
ନା, କାହାକୁ ଦେଖିନି, ଦେଖ ଦେଖ। ଡ୍ରେସ୍ ରଖିଦେଇଛି।
ଆମର ଏଇଠି ବର୍ଥଡେ ଗାର୍ଲ ନିଜେ ହିଁ ତାଙ୍କର ସଜେଇବା ପାଇଁ ବେଲୁନ୍ ଫୁଙ୍କୁଛନ୍ତି, ବେଲୁନ୍ ଫୁଲଉଛନ୍ତି। ତାଙ୍କର ବି ସବୁ ଫ୍ରେଣ୍ଡସ୍ ମାନେ ସବୁ ଅଧା ଅଧି ଆସିଯାଇଥିଲେ। ଆଉ ମୁଁ ଏଠି ଶାଢ଼ୀ ଚେଞ୍ଜ କରିଦେଲି, କାହିଁକିନା ଦିନ ସାରା ଏବେ ରହିବାର ଅଛି। ତ ମାଇଁ କହିଲେ ଶାଢ଼ୀ ଚେଞ୍ଜ କରିଦେବା ପାଇଁ। ମୁଁ ଶାଢ଼ୀ ଚେଞ୍ଜ କରିକି ଏଠି ବସିଯାଇଛି। ଆଉ ଦେଖନ୍ତୁ, କେତେ ସାରା ବେଲୁନ୍ ସେମାନେ ଫୁଙ୍କେଇ ସାରିଲେଣି।
ହଜମ ହେଇଗଲା ନା? ଦିଦି, ବେଲୁନ ଫେଲୁନ।
ତାପରେ ଆମେ ମାନେ 3ଟାରୁ ହିଁ ସଜେଇବା ଷ୍ଟାର୍ଟ କରିଦେଇଥିଲୁ। ସବୁ ସଜାସଜି କାମ ଏବେ ହିଁ ସାରିଦେଲୁ, କାହିଁକିନା ସନ୍ଧ୍ୟାବେଳଠୁ ପୁଣି ସବୁ ଗେଷ୍ଟ ଆସିବା ଷ୍ଟାର୍ଟ କରିଦେବେ ଆଉ ଆମମାନେ ବି ରେଡ଼ି ହେବୁ। ସେଇପାଇଁ ଏବେଠୁ ସଜେଇ ଦେଲୁ ଘରଟାକୁ।
ଏ ଚାରିଟା ନେଲି ହେଲା।
ତାପରେ ଆମର ଏଠି ଲଞ୍ଚ ବି ରେଡ଼ି ହେଇଥିଲା। ତ ଲଞ୍ଚ ଏକା ଖାଇ ଖୁଆ ଅଳ୍ପ ହିଁ ମୁଁ ଲଞ୍ଚ କରିଥିଲି, କାହିଁକିନା ସେତେବେଳକୁ ବହୁତ ଟାଇମ୍ ହେଇଗଲାଣି ଆଉ ସନ୍ଧ୍ୟାବେଳେ ବି ଖାଇବାର ଥିଲା। ତ ଏଇଠି ଲଞ୍ଚ ଆମର ହେଇଯାଇଛି ପୁରା। ତ ଲଞ୍ଚ ଖାଇ ଖୁଆ ସାରିଲା ପରେ ପୁଣି 4ଟା ବେଳିକା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଅଣ୍ଡା ଛଡ଼ାଛଡ଼ି ଚାଲିଛି ଆଉ ଏଠି ରୋଷେଇଆ ତାଙ୍କର ସବୁ ରୋଷେଇ କରୁଛନ୍ତି। ପ୍ରାୟ ଅଧା ଅଧେ ରୋଷେଇ ସରିଗଲାଣି। ତ ମୁଁ ଗଲାବେଳକୁ ଢାଙ୍କା ଢୁଙ୍କି ହେଇଥିଲା ଆଉ ଯାହା ଯେମିତି ଥିଲା, ତ ମୁଁ ସେଇ ସବୁ ଭିଡ଼ିଓ କରିନେଇଛି। ଆଉ ଏଇ ଡ୍ରେସ୍ଟା ଦେଖନ୍ତୁ, ମୁଁ ମାଇଁଙ୍କ ଘରକୁ ଫାଷ୍ଟ ଆସିଲି ବୋଲି ମାମୁଁଙ୍କ ଘରକୁ ସେ ମୋତେ ଏଇ ନୂଆ ଡ୍ରେସ୍ଟା ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଥିଲା କଲର୍ଟା ଆଉ ଡ୍ରେସ୍ ବି ବଢ଼ିଆ ହେଇଥିଲା। ତ ସନ୍ଧ୍ୟା ବେଳିକା ପାଇଁ ମୁଁ ପୁରା ରେଡ଼ି ହେଇଗଲି। ଆମମାନେ ସବୁ ଏଠି ରେଡ଼ି ହେଇଗଲୁଣି ସନ୍ଧ୍ୟା ବେଳିକା ପାଇଁ। ଇଏ ଆମର ବର୍ଥଡେ ଗାର୍ଲ ବ୍ୟୁଟିଫୁଲ୍ ପ୍ରିଟି ପୁରା ଦେଖାହେଉଛନ୍ତି। ଆଉ ମୁଁ ବି ଏଠି ପୁରା ରେଡ଼ି ହେଇଯାଇଛି ସନ୍ଧ୍ୟା ବେଳିକା ପାଇଁ, କାହିଁକିନା ଗେଷ୍ଟ ଆସିବା ବି ଷ୍ଟାର୍ଟ ହେଇଗଲେଣି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଏବେ ଏନ୍ଜୟ କରନ୍ତୁ। ତାଙ୍କର ଫ୍ରେଣ୍ଡସ୍ ମାନେ ବି ସବୁ ଆସିବା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲେଣି। ଭଲ, ଏଠି ସମସ୍ତେ ବସିକି କଥା ହେଉଛନ୍ତି। ଏବେ କେକ୍ ଏକା କଟା ହେବ। ଆଉ ଏଇ ଭିତରେ ଆମର କେକ୍ ବି ଆସିଯାଇଥିଲା। ଏତେ ବଡ଼ କେକ୍ଟା ଦେଖନ୍ତୁ, ଏଇଟା କେକ୍ଟା ବି ଆସିଯାଇଥିଲା। ତ ଏବେ ଆମର କେକ୍ ଏକା କଟିଂ ହେବ।
କାଢ଼ିବାଟା ହେଉଛି ପଟାସ।
ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହଁ, ହ୍ୟାଲୋ। ହଁ, ହେ କେକ୍ ବାଲା ଆସିଥିଲେ ତ ଗଲେ ନା।
ଆଜ୍ଞା।
ହେଲା। ରୂପା।
ସୋ ଏଇଠି କେକ୍ କାଟିବା ପୂର୍ବରୁ ତ ଫଟୋ ସେସନ୍ ଆଗେ ହେବ। ତ ଫଟୋ ଏକା ସବୁ ଉଠା ଉଠି ସରିଲା ପରେ କେକ୍ ଏବେ କଟିଂ ହେଇଗଲା। ଏଠି କେକ୍ ଏକା କଟାକୁଟି ସରିଲା ପରେ ଆମମାନେ ସବୁ ଖିଆଖୁଇ ବି ହେଇଗଲେ। ତାପରେ ଏଠି ଆମର ଖାଇବା ପାଇଁ ବି ପୁରା ରେଡ଼ି ହେଇଥିଲା, ବଫେ ସିଷ୍ଟମ୍ ହେଇଥିଲା। ତ ଏଠି ସବୁ ଆସିଯାଇଥିଲା ଆଉ ଆମମାନେ ବି ଏଠି ଟିକେ ବାହାରେ ସବୁ ମୁଁ ଭିଡ଼ିଓ ଏକା ବି ବନଉଥିଲି, ଏପଟ ସେପଟ ହେଉଥିଲି। ତାପରେ ଏଇଠି ପକୋଡ଼ା ହେଇଥିଲା, ତ ସନୁ ଆଣିକି ଚିକେନ୍ ପକୋଡ଼ା ଆମେ ଏଇଠି ଟିକେ ଖାଇ ଦେଇଥିଲୁ ଫାଷ୍ଟ।
କେକ୍ଟା ଦେଖନ୍ତୁ, ଏତିକ ଆଉ ଅଧା ଅଛି। ତ ମୋତେ ତ କେକ୍ ଦେଖିକି ବହୁତ ଲୋଭ ହେଉଥିଲା, ଖାଇବି ନା ଖାଇବିନି ଭାବୁଥିଲି। ତାପରେ ଆଉ ଲୋଭ କଣ୍ଟ୍ରୋଲ କରିପାରିଲିନି, ଗୋଟେ ପିସ୍ ଆଣିକି ପୁଣି ଖାଇଦେଲି।
ସେଠି ବାହାରକୁ ତାଙ୍କୁ ନେଇଯା, ସେଠିକି ଯିବ।
ତାପରେ ଏଠି ସବୁ ଗେଷ୍ଟ ମାନେ ଯିବା ପରେ ଯାଇକି ଆମମାନେ ଖାଇଲୁ। ତ ଏଠି ପ୍ରାୟ ସବୁ ସରି ନଥିଲା, ସବୁ ଅଲଗା ଥିଲା ଆଉ ଏତିକ ହିଁ ଥିଲା, ଆଉ ମାନେ ହାଣ୍ଡିରେ ହିଁ ଥିଲା, ଏତିକ ସବୁ ବାହାର ହେଇକି ଥିଲା। ଆଉ ମୁଁ ପୁରା ପୁଣି ଡ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇଗଲି, କାହିଁକିନା ଏତେ ହେଭି ଜିନିଷ ପିନ୍ଧିଥିଲି।
ଚିକେନ ବି ସରିଗଲା, ଆଉ ଅଳ୍ପ ଅଛି।
ତ ମୁଁ ପୁରା ଫ୍ରେଶ୍ ହେଇକି ହିଁ ଖାଇଲି। ଠିକଟା ତୁମେ ଜାଣି ଶୁଣିକା ଭିଡ଼ିଓ ମୁଁ କରିମି ବୋଲି କିଛି ନଥିଲା।
ନା, ମତେ ଭୋକ ଲାଗିଲାଣି।
ସେଇଟା ଭିଡ଼ିଓ।
ପନିର ହେଇନି କି? ରାତି 11:30, 12ଟା ହେଲାଣି। ତ ମୁଁ ରାତିରେ ବି ଏମିତି ଏତେ ହେଭି ଖାଇନି, ତ ମୁଁ ଜଷ୍ଟ ହାଲକା ଟିକେ ଖାଇ ଦେଇଥିଲି, ଆଉ ଖାଇନଥିଲି, ଇଚ୍ଛା ନଥିଲା।
ଅଣ୍ଡା ସିଝା ଖାଇବ ନା?
ତ ଆମମାନେ ଏଠି ସବୁ ଯେତିକ ଯାହା ଘର ଲୋକ ହିଁ ଥିଲେ, ସବୁ ଖାଇଦେଲୁ।
ଆଣ୍ଟି।
ଭାତ ଗୁଡ଼ା ଏକଦମ ଖାଇମି, ଖାଲି ଏଇଟା ଖାଇମି।
ଆଣ୍ଟି, ଅଣ୍ଡା ସିଝା ଅଛି?
ଖିଆଖୁଇ ସରିଲା ପରେ ସବୁ ଗିଫ୍ଟ ଏବେ ଅନପ୍ୟାକିଂ ଚାଲିଛି, ଖୋଲା ଖୋଲି ଚାଲିଛି, ଆମମାନେ ଦେଖୁଛୁ। ତ ମୋର ତ ଆଜି ଏମିତି କାହିଁ ଦିନ ଗଲା, ବହୁତ ସୁନ୍ଦର ଆଜି ମୋର ଦିନଟା ଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଫୁଟାନି ଲୋ ପରି ଡିସବାଲାନ୍ସ ହେଇଯିବ।
ବଢ଼ିଆ ଲାଗୁଛି ଏଇଟା।
ଏବେ ରଖୁଛୁ ନା?
ହଁ ଯେ ପରିବା ବାଲାନ୍ସ।